ସଂଗ୍ରାମ ସିଂ, ସଂଗ୍ରାମ ସିଂ।
ଆଦେଶ ମହାରାଜ।
ଯାଅ, ମୋ ରାଜ୍ୟର ପ୍ରତ୍ୟେକ ଗ୍ରାମେ ଗ୍ରାମେ ଡିମ୍ ଡିମ୍ ବାଜଣା ବଜାଇ ଦିଅ। ଆସନ୍ତା ତିଥିରେ ଯୁବରାଜ ପବିତ୍ରର ଶୁଭ ପରିଣୟ ଅନୁଷ୍ଠିତ ହେବ। ପ୍ରତ୍ୟେକ ପ୍ରଜା ପ୍ରତ୍ୟେକ ଦ୍ୱାର ସମ୍ମୁଖରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରା। ଆନନ୍ଦ ଉଲ୍ଲାସରେ ମଜ୍ଜି ରହିବେ, ହଁ, ମଜ୍ଜି ରହିବେ।
ଶୁଭ ପରିଣୟ କାହା ସହିତ ଅନୁଷ୍ଠିତ ହେବ ମହାରାଜ?
ଗୋଟାଏ ଗରିବ ଚଷା ଝିଅ ସହିତ ଅନୁଷ୍ଠିତ ହେବ।
ଯଦି ଯୁବରାଜ ଏ କଥାରେ ଏକମତ ନ ହୁଅନ୍ତି?
ମୋର ପ୍ରସ୍ତାବକୁ ଖଣ୍ଡନ କରିବାର ତାର ସତ୍ସାହସ ନାହିଁ ସଂଗ୍ରାମ ସିଂ, କାରଣ ସେ ରାଜାଶାନ୍ତି_ଶେଖରର ରକ୍ତଜାତ ସନ୍ତାନ।
ମହାରାଜ, ଗୋଟାଏ ଜାତି ଗୋତ୍ରହୀନ ଚଷାର ଝିଅକୁ ରାଜପଥରୁ ଉଠାଇ ଆଣି ରାଜବଂଶରେ ପ୍ରତିଷ୍ଠା କରିବା ଅନ୍ୟାୟ।
ସଂଗ୍ରାମ ସିଂ,
ଏ ପ୍ରସ୍ତାବକୁ କେବେ ହେଲେ ମୁଁ ସ୍ୱାଗତ କରେ ନା, ସ୍ୱାଗତ।
ତୁମେ ସ୍ୱାଗତ କରିବ ସଂଗ୍ରାମ ସିଂ, କାରଣ ସେ ଗରିବ ଚଷା ଝିଅ ହେଲେ ମଧ୍ୟ ସର୍ବଗୁଣ ସମ୍ପନ୍ନା, ସାକ୍ଷାତ ମା ଲକ୍ଷ୍ମୀଙ୍କ ପରି। ତାର ଦୁଃଖର କାହାଣୀ ଶୁଣିବା ପରେ ମୁଁ ସତ୍ୟ କରିଛି, ସେ ପବିତ୍ରକୁ ବିବାହ କରି ପାଇବ ରାଜବଂଶର ରାଜବଧୂର ମର୍ଯ୍ୟାଦା। ହଁ, ରାଜବଧୂର ମର୍ଯ୍ୟାଦା।
ମହାରାଜ, ରାଜବଂଶ କଳଙ୍କିତ ହେବା ସହିତ ପ୍ରଜାମାନେ ନିନ୍ଦା କରିବେ, ନିନ୍ଦା। ମୋ ମତରେ ଅନ୍ତତଃ ସେ କନ୍ୟାର ପରିଚୟ ଥିବା ଆବଶ୍ୟକ ମହାରାଜ, ପରିଚୟ।
ସଂଗ୍ରାମ ସିଂ, ପରିଚୟ ତାର ଯଥେଷ୍ଟ ଅଛି ସଂଗ୍ରାମ ସିଂ, ଅଧିକ ଜାଣିବା ମୋର ନିଷ୍ପ୍ରୟୋଜନ। କିନ୍ତୁ ମନେ ରଖ, ମୁଁ ଚାହେଁ ନା କୌଣସି ଜାତି ଧର୍ମର ହିସାବ। ପୂଜା ଆଜି ମୋର ଆଶ୍ରିତା, ତେଣୁ ମୁଁ ତାକୁ ସାଥିରେ ବି ନେଇ ଆସିଛି।
ମହାରାଜ, ଗୋଟାଏ ଜାତି ଗୋତ୍ରହୀନ ଚଷାର ଝିଅକୁ ରାଜପଥରୁ ଉଠାଇ ଆଣି ରାଜବଂଶରେ ପ୍ରତିଷ୍ଠା କରିବା ଅନ୍ୟାୟ।
ଚୁପ୍ କର ସଂଗ୍ରାମ ସିଂ, ତୁମେ ରାଜ ପରିବାରରେ ବିଷ ଢାଳିବାକୁ ଚେଷ୍ଟା କର ନା। ଯାଅ ଯାଅ, ମୋର ଆଦେଶ ପ୍ରତ୍ୟେକ ଗଳିକନ୍ଦି କୋଣ ପ୍ରାନ୍ତରରେ ପହଞ୍ଚାଇ ଦିଅ। ଆସନ୍ତା ତିଥିରେ ଯୁବରାଜ ପବିତ୍ର ଶୁଭ ପରିଣୟ ଅନୁଷ୍ଠିତ ହେବ। ଆରେ ଯାଅ।
ଆଦେଶ
ପବିତ୍ର
ବାବା।
ଯାଅ, ବିବାହର ସମସ୍ତ ଆୟୋଜନ କର। ଜ୍ୟୋତିଷ, ପୁରୋହିତ, ଧୋବା, ଭଣ୍ଡାରୀ ଏମାନଙ୍କୁ ମୋର ଆଦେଶ ଦେ।
ବାବା, ମୁଁ ସେ ସବୁର ସ୍ୱାଭାବିକ ବ୍ୟବସ୍ଥା ଆନୟତ କରିସାରିଛି ବାବା।
ପବିତ୍ର, ସାବାସ। କିନ୍ତୁ ମନେ ରଖ, ଦେୱାନ ସଂଗ୍ରାମ ସିଂଙ୍କ କାର୍ଯ୍ୟକଳାପ ଉପରେ ସତର୍କ ଦୃଷ୍ଟି ରଖ, ନଚେତ ସାଥୀ କଟକର ପର୍ବତମାଳା ଧ୍ୱଂସ ବିଧ୍ୱଂସ ହେଇଯିବ।
ବାବା, ମୁଁ ସେଥିପାଇଁ ଦେୱାନ ସଂଗ୍ରାମ ସିଂ ପଶ୍ଚାତରେ ଗୁପ୍ତଚର ଲଗାଇ ସାରିଛି ବାବା।
ସାବାସ, ବେଶ କରିଛୁ।
ମହାରାଜ,
ପୁଣି କି ସମ୍ବାଦ ସଂଗ୍ରାମ ସିଂ?
ତୋରଣ ପ୍ରାଙ୍ଗଣ ନିକଟେ ଦୁର୍ବାରଗଡ଼ର ଜଣେ ବାର୍ତ୍ତାବହ ଦୂତ ଆପଣଙ୍କର ନାମାଙ୍କିତ ପତ୍ର ଦେଇ ଯାଇଛି ମହାରାଜ।
ପତ୍ର? ପବିତ୍ର, ପାଠ କଲୁ ସେ ପତ୍ରକୁ, କଣ ଲେଖା ଅଛି ସେଥିରେ?
ବାବା, ରାଜାଶାନ୍ତି_ଶେଖର ପୃଥିବୀ ବକ୍ଷ ଉପରେ ଠିଆ ହୋଇ ଦୁର୍ନୀତି କରୁଛି ଅଟବାସ୍ୟ। ତାର ଏକମାତ୍ର ପୁତ୍ରର ହାତ କାଟି ପୂଜାକୁ ବଳପୂର୍ବକ ଉଠାଇ ନେଇ ବଡ଼ ଭୁଲ କରିଛୁ। ଯଦି ନିଜର ତଥା ପ୍ରଜାମାନଙ୍କର ମଙ୍ଗଳ କାମନା ଚାହେଁ, ପୂଜାକୁ ମୋ ନିକଟରେ ଅର୍ପଣ କରି ନିଜକୁ ଆତ୍ମସମର୍ପଣ କର। ଇତି ଦୁର୍ବାର ଗଡ଼ର ଦୁର୍ନୀତି।
ସତେ ସାମାନ୍ୟ ଗୋଟେ ନାରୀ ଲମ୍ପଟର ଯୁଦ୍ଧର ଧମକ। ସଂଗ୍ରାମ ସିଂ, ଚିତ୍ରକର ରାଜାଶାନ୍ତି_ଶେଖର ଭୀରୁ କିମ୍ବା ଦୁର୍ବଳ ନୁହେଁ। ସେ ରାଜପୁତ୍ର ଜାତି। ଯୁଦ୍ଧ ପାଇଁ କ୍ଷତ୍ରିୟ ସନ୍ତାନ କେବେ ଭୀତତ୍ରସ୍ତ ହୁଏ ନା। ଯା ସଂଗ୍ରାମ ସିଂ, ଅଚିରେ ହିଁ ରଣ ହୁଙ୍କାରରେ ମୋର ଲକ୍ଷ ଲକ୍ଷ ସୁଦକ୍ଷ ସୈନ୍ୟକୁ ରଣ ପ୍ରାଙ୍ଗଣରେ ସଜାଅ। ଧ୍ୱଂସ ହେଇଯାଉ ଏ ଚିତ୍ରାଗଡ଼, ଧ୍ୱଂସ ହେଇଯାଉ ଏ ଶଶାଗର ବହି। ତଥାପି ମୁଁ ରାଜା ଦୁର୍ନୀତି ଶେଖରକୁ ରଣ ପ୍ରାଙ୍ଗଣରେ ଉପଯୁକ୍ତ ଶିକ୍ଷା ଦେବି। ହଁ, ଉପଯୁକ୍ତ ଶିକ୍ଷା ଦେବି।
ଆଉ ମୁଁ ମଧ୍ୟ ମୋ ରାଜ୍ୟର ସମସ୍ତ ଜନତାକୁ ଜାଗ୍ରତ କରାଉଛି। ଏ ଯୁଦ୍ଧ ହେବ ଶେଷ ଯୁଦ୍ଧ, ଏ ସଂଗ୍ରାମ ହେବ ମହାସଂଗ୍ରାମ।
କିନ୍ତୁ ଆଗାମୀ ଦିନରେ ଦୁର୍ଦିନ ଘନେଇ ଆସିବା ପୂର୍ବରୁ ତତେ ପୂଜାକୁ ବିବାହ କରିବାକୁ ପଡିବ।
ଯାହା ପାଇଁ ଆଜି ରାଜ୍ୟ ରାଜ୍ୟ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଛି, ସଂଗ୍ରାମ ନେଲି ସେ ଶିଖା ଧରି ଜଳୁଛି।
ପବିତ୍ର,
ସେ ଗରିବ ଝିଅ ପୂଜାକୁ ମୁଁ ନିଆଁ ମୁହଁକୁ ଠେଲି ଦେଇ ପିତୃଦୋଷୀ ସାଜି ପାରିବିନି ବାବା।
ବେଶ, ଯା ପବିତ୍ର, ବିବାହର ସମସ୍ତ ଆୟୋଜନ କର।
ବାବା, ମୁଁ ଆପଣଙ୍କ ନିର୍ଦ୍ଦେଶ ମଥାପାତି ଗ୍ରହଣ କଲି ବାବା। ମୁଁ ଆସୁଛି ବାବା, ମୁଁ ଆସୁଛି।
ସଂଗ୍ରାମ ସିଂ, ତୁମେ ଆସନ୍ନ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ଏ ଶାନ୍ତି ରାଜ୍ୟରେ ଆଜି ଦୁର୍ନୀତିର ପରାକ୍ରମ ଅତିଷ୍ଠ ହୋଇପଡ଼ିଛି। ନିରୀହ ପ୍ରଜାଗଣ ଭୀତତ୍ରସ୍ତ। ମୁଁ ଚାହେଁ ସେ ପାପୀ ଦୁର୍ନୀତିର ବିଲୋପ, ହଁ, ବିଲୋପ।
ବୃଦ୍ଧ ରାଜା କହିଗଲେ ଦୁର୍ନୀତିର ବିଲୋପ। ଦୁର୍ନୀତି ରାଜ କରୁଛି, କରିବ, ଆଗକୁ ବି ମଧ୍ୟ କରୁଥିବ। ତୁମେ ସେ ଦୁର୍ନୀତିର ବିଲୋପ କରିପାରିବନି ରାଜାଶାନ୍ତି_ଶେଖର। ବରଂ ସେ ଦୁର୍ନୀତିର ବିଲୋପ ଛାୟାରେ ବିଲୀନ ହୋଇଯିବ ରାଜାଶାନ୍ତି_ଶେଖର। କାରଣ ଦୁର୍ନୀତିର ଧ୍ୱଜ ଟେକି ଧରିଛି ଗୃହ ଶତ୍ରୁ ଦେୱାଲ୍_ସଗ୍ରାମ୍_ସିଂ। ପରିଶେଷରେ ସେ ଗରିବ ଖଟିଖିଆ ଝିଅ ପୂଜାକୁ ଦେବି ମୁଁ ଚରମ